ରାଜ୍ୟରେ ପଞ୍ଜୀକୃତ ହେଲା ସ୍ୱୟଂକ୍ରିୟ ଯାନ ପଞ୍ଜୀକୃତ ବ୍ୟବସ୍ଥା ଏଟିଏସ୍। ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ଭୁବନେଶ୍ୱରରେ 2 ତାରିଖ ଯାଏଁ ଘନ କୁହୁଡ଼ି, ସତର୍କ ସୂଚନା ଜାରି। ଭୁବନେଶ୍ୱରରେ ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମୋହନ ଭାଗବତ 3 ତାରିଖ ଯାଏଁ ସଂଘର ସାଂଗଠନିକ କାର୍ଯ୍ୟର କରିବେ ସମୀକ୍ଷା। ସରସ୍ୱତୀ ପୂଜା ପାଳନକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଫେବୃଆରୀ 2ରେ ହେବ ବୋଲି ସ୍ପଷ୍ଟ କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ମହାକୁମ୍ଭକୁ ଓଡ଼ିଶାରୁ ଯାଉଥିବା ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ଫେବୃଆରୀ 4 ଯାଏଁ ବାତିଲ। କିଟ୍ ବିଶ୍ୱବିଦ୍ୟାଳୟରେ ରେଡ୍କ୍ରସ୍ ରାଜ୍ୟସ୍ତରୀୟ ଶିକ୍ଷା ତଥା ପ୍ରଶିକ୍ଷଣ ଶିବିର ଉଦଯାପିତ। ଯୋଗଦେଲେ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପଦ୍ମପୁରରେ ମହୁଲପାଲି ବ୍ରିଜରେ ବାଇକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବଣାଇ ବ୍ଲକ ସିହିଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ହଷ୍ଟେଲରୁ 15 ଛାତ୍ର ଫେରାର। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ବିଇଓ। ସାବଧାନ, ଏଣିକି ରେଳ ଧାରଣା ନିକଟରେ ସେଲ୍ଫି ଉଠାଇଲେ ଜରିମାନା ସହ ଯିବାକୁ ପଡ଼ିବ ଜେଲ୍, କହିଛନ୍ତି ପୂର୍ବତଟ ରେଳପଥ। ଆନନ୍ଦପୁରରେ ହତ୍ୟା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ, 25,000 ଟଙ୍କା ଜରିମାନା। ରାୟ ଶୁଣାଇଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଭିଜିଲାନ୍ସ ଜାଲରେ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ସାତଟି ସ୍ଥାନରେ ଚାଲିଛି ରେଡ୍। କୁମ୍ଭରେ ଅଘଟଣ ପରେ ଚେତିଲା ପ୍ରଶାସନ। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ଭିଆଇପିଙ୍କ ପାସ୍ ବାତିଲ। 2024ରେ ଠକେଇ। ଦେଶରେ ପ୍ରତି ତିନିରୁ ଜଣେ ଭାରତୀୟ ହରାଇଛନ୍ତି ଟଙ୍କା। ଅରୁଣ ଜେଟଲୀ ଷ୍ଟାଡିୟମରେ ଫ୍ୟାନ୍ସଙ୍କ ଡିମାଣ୍ଡ। ନାରା ଲଗାଇ କହିଲେ, ବିରାଟ କୋହଲିଙ୍କୁ ଦିଅ ବୋଲିଂ। ଆଜି ଅର୍ଥନୀତି ଉପସ୍ଥାପନା କରିବେ ଇକୋନୋମିକ ସର୍ଭେ ରିପୋର୍ଟ। ଜଣାପଡ଼ିବ ଦେଶର ଆର୍ଥିକ ପରିସ୍ଥିତି। ଆମେରିକା ୱାଶିଂଟନ ଡିସିର ପୋଟୋମାକ ନଦୀ ଉପରେ ମଝି ଆକାଶରେ ବିମାନ ଓ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 64 ମୃତ।